ସାହାରା କହିଲେ ଗୋବର ଲିପା ମାଟି କାନ୍ଥକୁ ଚାଳ ଛପର, ଭବିଷ୍ୟତ କହିଲେ ଆଖି ଆଗରେ ପୁରା ଅନ୍ଧାର। ଅଧା ରାସ୍ତାରେ ଛାଡ଼ି ଚାଲିଗଲେ ମା ବାପା। ପ୍ରଥମେ ବାପା ଚାଲିଗଲେ, ଆଉ ତାପରେ ବାପାଙ୍କୁ ଝୁରି ଝୁରି ମା ମଧ୍ୟ ଚାଲିଗଲା। ହାତ ଧରାଧରି ହୋଇ 2 ଦିନ ଭିତରେ ଆରପାରିକୁ ଚାଲିଗଲେ ସାହାରା ପାଲଟିଥିବା ମେରୁଦଣ୍ଡ। ଆଉ ତାପରେ ଏବେ ଭାଇ ଓ ଭଉଣୀ ପୁରା ଅନାଥ। ଏମିତି ଏକ ଦୁଃଖଦ ଖବର ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଖିଆଳଗୁଡ଼ା ପଞ୍ଚାୟତରୁ। ପରିବାର କହିଲେ ମା, ବାପା, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ସବୁକିଛି ଠିକ୍ଠାକ୍ ଥିଲା। ଯାହା ଯେମିତି ରୋଜଗାର ହେଉଥିଲା, ସେଥିରେ ପେଟକୁ ଗଣ୍ଡେ ଦାନା ମିଳୁଥିଲା। ହେଲେ ଏମାନଙ୍କ ଦୁଃଖର ସଂସାର ଉପରେ ଆହୁରି ଦୁଃଖ ଲଦିଦେଲା ଦୈବ। ଗତ ଗୁରୁବାର ଦିନ ବାପା ଏବଂ ଶୁକ୍ରବାର ଦିନ ମା ଏକା ସାଙ୍ଗରେ ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ। ଆଉ ତାପରେ ଦୁଇ ଭାଇ ଓ ଭଉଣୀଙ୍କ ଉପରେ ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। କେମିତି ଚଳିବେ, କ'ଣ କରିବେ, କିଛି ବୁଦ୍ଧି ବାଟ ଦେଖାଯାଉନି। ସେପଟେ ଅର୍ଥ ଅଭାବ କାରଣରୁ କେମିତି ବାପା ମାଆଙ୍କର ଶୁଦ୍ଧିକ୍ରିୟା ହେବ, ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଅନାଥ ଭାଇ ଭଉଣୀ।
ବାବା ଗୁରୁବାର ଦିନ ମରିଗଲା ଆଉ ମା ଶୁକ୍ରବାର ଦିନ ମରିଗଲା। ଦୁଇ ଭାଇ ଭଉଣୀ। ମୁଁ ହୋଟେଲରେ କାମ କରୁଥିଲି, ଭଉଣୀ ବାଲିଆ ମିଲୁରେ କାମ କରୁଥିଲା। ଏ ଚଳବାଟା ବେଶୀ କଷ୍ଟ ହେଉଛି। ସରକାର ଟିକେ ସାହାଯ୍ୟ କଲେ ଭଲରେ ଭଲ ଚାନ୍ତା। ଏ ଦଶା ଗାଁର ଲୋକ କିଏ ଚାଣା ଜୁଣା ମାଗ କରି ଏକା କରୁଛୁ ଦଶା। ପଇସା ପତ୍ର ବି ହାତରେ ନାହିଁ। ଗାଁର ଲୋକକୁ ଏକା ମାଗି ଚାଣା ଜୁଣା କରୁଛୁ।
ବାବା ଗୁରୁବାର ଦିନ, ମା ଶୁକ୍ରବାର, ଦୁଇ ଭାଇ ଭଉଣୀ ବେଶୀ କଷ୍ଟରେ ଚଳୁ। ସରକାର ସାହାଯ୍ୟ କରିଥାନ୍ତେ ହେଇଥାନ୍ତା। ବାଲିଆ ମିଲରେ ହୋଟେଲରେ କାମ କର। ଏ ଗାଁରେ କେତେ ମାଗିକିରି ଭାବୁଥିଲୁ।
ତେବେ ସରକାରୀ ସହାୟତା କହିଲେ କେବଳ 20 କେଜି ଚାଉଳ। ଦଦରା ଘରେ ରହୁଥିଲେ ବି ଏମାନଙ୍କ ପାଇଁ ଆବାସ ଯୋଜନା ଯୋଜନ ଯୋଜନ ଦୂରରେ। ବାପା ମା ଚାଲିଯିବାର 8 ଦିନ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନର କୌଣସି ସହାୟତା ମିଳିପାରିନାହିଁ। ଏଭଳି ସ୍ଥିତିରେ ସରକାର ଦୁଇ ଅନାଥ ଭାଇ ଭଉଣୀଙ୍କ ସହାୟତା ହୁଅନ୍ତୁ ବୋଲି ଗ୍ରାମବାସୀ କହିଛନ୍ତି।
ତାର ବାବା ମରିଗଲା ଆଜ୍ଞା ଗୁରୁବାର ଦିନେ, ତାର ମା ମରିଗଲା ଶୁକ୍ରବାର ଦିନେ। ବହୁତ ଅସୁବିଧାରେ ଚାଲିଛି ଆଜ୍ଞା। ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ତାଙ୍କର ବହୁତ କଷ୍ଟ ଦୁଇ ଭାଇ ଭଉଣୀଟା। ସରକାର ତ ସାହାଯ୍ୟ କିଛି କରୁନାହିଁ। ଏବେ କ୍ଷମା କରି ସରକାରକୁ ଟିକେ ବୁଝାଇବା କଥା ଆଜ୍ଞା। ଦଶା ଗାଁରେ ଗାଁର ଲୋକ ଆମେ ପଶକଲା ଚାଉଳ କରି ଛାଣା ଡାବୁ କରି ସେ ଭାଇ ଭଉଣୀକୁ ଟିକେ ସାହାଯ୍ୟ କରିବାର ଅଛି ଆଜ୍ଞା।
ତାଙ୍କର ବାବା ମା ମରିଗଲେ। ତାଙ୍କର ବାବା ମଲା ଗୁରୁବାର, ତାଙ୍କର ମା ମଲା ଶୁକ୍ରବାର। ଦୁଇ ଭାଇ ଭଉଣୀ ଏକା ଅଛୁ। ବେଶୀ ଅସୁବିଧା ଚଲିଲାନି। ସରକାର ଟିକେ ସାହାଯ୍ୟ କଲେ ବଢ଼ିଆ ହେଇତା। ତ ଦଶା କରବାକେ ଏମିତି ଆମେ ଗାଁର ଲୋକମାନେ ମିଶେଇକିନା ତାଙ୍କେ ସାହାଯ୍ୟ କଲୁନି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।